ତୁ ଯା ବା କହିଲି, ତୁ ମତେ ଛୁନା। ତୁ ବେଇମାନ, ତୁ ଦଗାବାଜ, ତୁ ମତେ ଛୁନା। ପାଖକୁ ଆସିବୁ, ମିଠା ମିଠା ସପନ ଦେଖେଇବୁ, ଅଧା ସପନ ଦେଖେଇ ଅଧା ବାଟରେ ଛାଡ଼ିକି ଚାଲିଯିବୁ, ଚାଲିଯିବୁ ଯେ ଚାଲିଯିବୁ, ଚାଲିଯିବୁ ଯେ ଚାଲିଯିବୁ। ଆଉ ତାପରେ ମୁଁ ହେବି ଚରିତ୍ରହୀନା, କଳଙ୍କିନୀ। ଦେଖ, ଦେଖ ଆକୁ, ଇଏ ମୋର, ମୁଁ ତାର, ଆଉ ଏ ଦୁନିଆରେ ସମସ୍ତେ ପର। ଇଏ ମୋର, ମୁଁ ତାର, ଆଉ ଏ ଦୁନିଆରେ ସମସ୍ତେ ପର।
ଝିଅ, ଏ ଝିଅ, ନେ, ବାବା ତୋ ପାଇଁ ଖାଇବାକୁ ପଠେଇଛନ୍ତି, ନେ ଖାଇଦେ, ନେ ରେ ମା। ଆଚ୍ଛା ଝିଅଟେ, ତୁ ଦିନ ନାହିଁ ରାତି ନାହିଁ କୁଆଡ଼େ କୁଆଡ଼େ ଯେ ବୁଲୁଛୁ, ମୁଁ କେତେ ଖାଇବା ତୋ ପଛରେ ଧରି ଖୋଜିବି କହିଲୁ? ନେ ମା, ତୋ ପାଇଁ ଖାଇବାକୁ ଆଣିଛି, ନେ ଖାଇଦେ, ନେ। ଆରେ ଭୟ କରନି ମା, ଖାଇଦେ, ନେ। ହଁ। ହେ ପରମ ପିତା, ବିଚିତ୍ର ତୁମ୍ଭ ଲୀଳା, ତୁମ୍ଭ ଲୀଳା ତୁମ୍ଭଙ୍କୁ ଅଗୋଚର, ଏ ମଣିଷ ତ ଛାର। ଖାଉନୁ କାହିଁକି? ଖା ଖା। ଆରେ ଫୋପାଡ଼ି ଦେଲୁ କାଇଁ ମା? ଆରେ ବାବା ତୋ ପାଇଁ ଖାଇବାକୁ ପଠେଇଛନ୍ତି, ଖାଇଲୁନୁ କାଇଁ? ଖାଇବା ଜିନିଷ କ'ଣ ଫୋପାଡ଼ନ୍ତି? ଖାଇଦେ, ଖା, ଆଉ ଫୋପାଡ଼ିନି। ଖାଇଦିଅ, ଖାଇଦେ। ହଁ, ଖତେଇ ହ, ଯିଏ ତତେ ଖାଇବାକୁ ଦବ ତାକୁ ଖତେଇ ହ। ମୁଁ ତତେ ଖାଇବାକୁ ଦଉଛି, ମତେ ଖତେଇ ହବୁନି ଆଉ କ'ଣ? ଆଲୋ ମା, ଯିଏ ଖାଇବାକୁ ଦିଅନ୍ତି ତାକୁ କ'ଣ ଖତେଇ ହୁଅନ୍ତି? ହଉ ମା, ଚାଲ ଆଶ୍ରମକୁ ଚାଲ। ଏ ମା ରଣଚଣ୍ଡୀ, କଟକ ଚଣ୍ଡୀ, ଝାଡ଼ଖଣ୍ଡୀ, ଏ ମା ଶାନ୍ତ ହ ମା। ତୁ ସେ ଇଟା ରଖିଲୁ ମା, ଇଟା ଜମା ଫୋପାଡ଼ିନା, ମୋ ସୁନାଟା ପରା। ଆଉ ସେ ଇଟାଟା ଫୋପାଡ଼ିଲେ ନା ମୋ ପୈତୃକ ପ୍ରାଣଟି ଚାଲିଯିବ ମା।
ଏଇ ଯା, ଯା ଏଠି, ଯା ଏଠୁ ତୁ।
ମୋ ସୁନାଟା ଲୋ, ମୋ ଧନଟା, ରଖ ତାକୁ ରଖ।
ତୁ ଯା। ଇଏ ମୋର, ମୁଁ ତାର, ଆଉ ଏ ଦୁନିଆରେ ସମସ୍ତେ ପର। ଇଏ ମୋର, ମୁଁ ତାର।
ହଉ ହଉ ମା, ହେଲା, ସେ ତୋର ତୁ ତାର, ହେଲା, କେହି ମନା କରୁନି ମା। ହେଲେ ତୁ ଚାଲୁ ମା, ଆଶ୍ରମକୁ ଚାଲ, ବାବା ପରା ତୋତେ ଡକେଇଛନ୍ତି, ଚାଲ ମୋ ସୁନାଟା ମା।
ଏଇ ଏଠିକି ଶୁଣ, ଏଠିକି ଶୁଣ ବା କହିଲି, ତତେ କହିଲି ଏଠିକି ଆଇ, ଏଠିକି ଆ, ଏଠିକି ଆ, ଶୁଣ ଏଠିକି।
କ'ଣ କହିବୁ?
ତୁ ମୋର, ମୁଁ ତୋର, ଆଉ ଏ ଦୁନିଆରେ ସମସ୍ତେ ପର।
ହଉ ହଉ ହେଲା, ତୁ ମୋର ମୁଁ ତୋର, ହେଲା, ତୁ ଚାଲୁ ମା, ଆଶ୍ରମକୁ ଚାଲ, ବାବା ପରା କହିଛନ୍ତି, ଚାଲ ମୋ ସୁନାଟା ଲୋ, ଆ।
ତୁ ମୋର, ମୁଁ ତୋର।
ହଉ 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 ହେଲା ହେଲା, ହଉ।
ତୁ ମୋର, ମୁଁ ତୋର।
ଚାଲ ମା ଆଶ୍ରମକୁ ଧୀରେ ଧୀରେ, ଧୀରେ।
ମୋର, ମୁଁ ତୋର, ଆଉ ଏ ଦୁନିଆରେ ସମସ୍ତେ ପର।
ହଉ ହେଲା, ତୁ ଚାଲ।
ତୁ ମୋର, ମୁଁ ତୋର।
ରହ।
ଏଇ, ତୁ ମୋର, ମୁଁ ତୋର, ଆଉ ଏ ଦୁନିଆରେ ସମସ୍ତେ ପର।
ହଉ ତୁ ଆ। ଚାଲ ମା, ଆଉ ଅଳ୍ପ।
ଏଇ ଏଇ, କୁଆଡ଼େ କୁଆଡ଼େ ଯାଉଛୁ?
କଣ ହେଲା? ଆଲୋ କଣ ହେଲା ପୁଣି?
ତୁ ଭାବିଛୁ ମତେ ଭୁଲେଇକି ନେଇଯିବୁ? କୁଆଡ଼େ ନେଇକି ମତେ ଯିବୁ?
ଆଲୋ ଆଶ୍ରମକୁ ଯିବା ପା।
ମୁଁ ଯିବିନି, ମୁଁ ଯିବିନି କହିଲି ପରା।
ଓହୋ, ଏମିତି ଅବୁଝା ହୁଅନି, କିଏ ହଇରାଣରେ ପକେଇଲା ମତେ।
ମୁଁ ଯିବିନି।
ଆଲୋ ଯିବୁନି କଣ? ରାତି କେତେ ହେଲାଣି କହିଲୁ? ମୋର ସାଢେ ଆଶ୍ରମରେ ଦୁନିଆ କାମ ଅଛି। ମୋ
ତୁ ମତେ କାଖେଇକି ନଉନୁ।
କଣ କରିବି, କି ବିଚିତ୍ର କଥା। ଆଲୋ ତତେ କାଖେଇକିରି କଣ ନେବି? ତୁ ଏଡୁଟିଏ ହେଲୁଣି, ମୁଁ ପୁରା ବୁଢା ଲୋକ ମା। ଶୁଣୁ, ତୁ ଆମର ସୁନା ଝିଅ, ଗେହ୍ଲା ଝିଅ, ବୁଝିଲା ଝିଅ, ଚାଲ ମୋ ସୁନାଟା ପା, ଆଶ୍ରମକୁ ପଳେଇ।
ନାଇଁ, ମୁଁ କାଖ ହେବି।
ଶୁଣ ଶୁଣ ମା, ଜମା ବ୍ୟସ୍ତ ହନି, ଆଶ୍ରମକୁ ଯିବା, ବସି ଖାଇବା, କଥା ହେବା, ଚାଲ ହେଲା ମୋ ସୁନା ଝିଅ, ଚାଲ। ଶୁଣ, ଅବୁଝା ଜମା ହନି ମା, ବାବା ଖବର ଦେଇଛନ୍ତି, କେତେ କଥା ହେବା ସେଠି, ବୁଝିଲୁ? ତୁ ସୁନା ଝିଅଟା ପରା ଆମର, ଚାଲ।
ଆହା, ବେଚାରୀ।
ଦେବର୍ଷି ନାରଦ, ଜାଣିପାରେ କି କେଉଁ ଘଟଣା ପାଇଁ ଏତେ ବିବ୍ରତ?
ନାରାୟଣ, ଏ ଛଳନା କିମ୍ପାଇଁ ପ୍ରଭୁ? ଆପଣ ତ ସର୍ବବ୍ୟାପୀ।
କଣ ହେଇଛି ଦେବର୍ଷି ନାରଦ?
ହେ ଅନ୍ତର୍ଯାମୀ, ହେଇ ତ ଆପଣଙ୍କ ଜଣେ ଭକ୍ତ, ତାର ଭକ୍ତି ଆଉ ଶ୍ରଦ୍ଧାର ପଟାନ୍ତର ନାହିଁ। ପ୍ରଭୁ, ଆପଣ ତ ଭକ୍ତର ଭଗବାନ। ଭକ୍ତର ଦୁଃଖ ମୋଚନ କରିବାରେ ଆପଣ ପାଆନ୍ତି ଅପାର ଆନନ୍ଦ। ହେଲେ ନିରିମାଖି ପାଇଁ ଆପଣଙ୍କର ବିଚାର ମତେ ବିସ୍ମିତ କରୁଛି ପ୍ରଭୁ।
ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ଦେବର୍ଷି, ସଂସାରରେ ଇଚ୍ଛା ଆଉ ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ପ୍ରାଣୀ ସମସ୍ତ ଅତ୍ୟନ୍ତ ଅଜ୍ଞାନଗ୍ରସ୍ତ ହେଉଛନ୍ତି। ଦୁଃଖ ବି ଏକ ରକମ ଭାବ, ସୁଖ ବି ମଧ୍ୟ। ଅଭାବ ଆଉ ଚାହିଁବାର ଶକ୍ତିଟା ହିଁ ହେଉଛି ଦୁଃଖ। ତମେ ଜଗତରେ ହଜାର କରି ମଧ୍ୟ ଦୁଃଖକୁ ନଷ୍ଟ କରିପାରିବନି
ନାରାୟଣ
ଯେ ପର୍ଯ୍ୟନ୍ତ ତମ ହୃଦୟ ଭିତରୁ ଅଭାବଟାକୁ କାଢ଼ି ନ ଦେଇଛ। ଧର୍ମ ହିଁ ତାହା କରିପାରେ।
ନାରାୟଣ, ନାରାୟଣ, ନାରାୟଣ।